ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ମନ୍ତ୍ର ସଂଖ୍ୟା 6 ନମ୍ବର ଦେଖନ୍ତୁ। ଓମ୍ ୟସ୍ତୁ ସର୍ବାଣି ଭୂତାନି ଆତ୍ମନ୍ୟେବାନୁପଶ୍ୟତି ସର୍ବଭୂତେଷୁ ଚାତ୍ମାନଂ ତତୋ ନ ବିଜୁଗୁପ୍ସତେ। ୟସ୍ମିନ୍ ସର୍ବାଣି ଭୂତାନି ଆତ୍ମୈବାଭୂଦ୍ବିଜାନତଃ ତତ୍ର କୋ ମୋହ କଃ ଶୋକ ଏକତ୍ୱମନୁପଶ୍ୟତେ। ଇଏ ଆମର ଯେଉଁ ଦୁଇଟି ମନ୍ତ୍ର, ୟା ଉପରେ ଆମେ ଖୁବ୍ ବିଚାର କରୁଛନ୍ତି। ଏହି ବିଚାର ଶୃଙ୍ଖଳାରେ ଆମେ ଦେଖିଲେ କ'ଣ, ସବୁକିଛି ସମ୍ପୂର୍ଣ୍ଣ ଜଗତକୁ ଆମ ଆତ୍ମା ଭିତରେ ଦେଖ ଏବଂ ସମ୍ପୂର୍ଣ୍ଣ ପ୍ରାଣୀଙ୍କ ଭିତରେ ନିଜ ଆତ୍ମାକୁ ଦେଖ। ଏଇଠି ଦୁଇଟି ସମ୍ୟକ ଦର୍ଶନ କାରଣରୁ ଯଦି ଏପରି ଆମର ଦର୍ଶନ ହେବ, ତାହେଲେ କାହା ପ୍ରତି ଆମେ ଘୃଣା କରିବା? କାହା ପ୍ରତି ଫେର ଘୃଣା ହେଇନଥାଏ। ନ ବିଜୁଗୁପ୍ସତେ, ସମ୍ପୂର୍ଣ୍ଣ ଜଗତକୁ ମୋ ଆତ୍ମା ଭିତରେ, ତାକୁ ଦୃଷ୍ଟାନ୍ତ ମାଧ୍ୟମରେ ବୁଝିଲେ, ଯେମିତି ସମ୍ପୂର୍ଣ୍ଣ ପାଣି ଭିତରେ ଲହଡ଼ିକୁ ଦେଖିଲେ, ପ୍ରଥମ କଥା ହେଲା। ସେକେଣ୍ଡ କଥା ହେଲା ପ୍ରତ୍ୟେକ ଲହଡ଼ି ଭିତରେ ପାଣିକୁ ଦେଖିଲେ, ଦ୍ୱିତୀୟ କଥା ହେଲା। ତୃତୀୟ କଥା ହେଲା ଯେ କୌଣସି ପ୍ରକାର ଏଠି କିଛି ନାହିଁ, ଖାଲି ପାଣି ହିଁ ପାଣି, ତୃତୀୟ କଥା। ଚତୁର୍ଥ କଥା କ'ଣ ବୁଝିଥିଲେ? ଲହଡ଼ି ନାମକ କୌଣସି ଜିନିଷ ହିଁ ନାହିଁ। ଏହି ସିଦ୍ଧାନ୍ତରେ ଆମେ ବିଚାର କଲେ ଇଏ ସମ୍ପୂର୍ଣ୍ଣ ଜଗତରେ ଆତ୍ମା ହିଁ ଆତ୍ମା। ଇଏ ଆମର 6 ନମ୍ବର ମନ୍ତ୍ରରେ ଥିଲା। 7 ନମ୍ବର ମନ୍ତ୍ରରେ ଫେର ସେଇ କଥା କହୁଛନ୍ତି, ଯେଉଁ ସମୟରେ ସେ ଜ୍ଞାନୀ ଏପରି ଦୃଷ୍ଟି ହେଇଯିବ, ସମସ୍ତ ପ୍ରାଣୀ ଆତ୍ମାରେ ହିଁ ଦର୍ଶନ କଲା, ଯେ ସେ ପଣ୍ଡିତା ସମଦର୍ଶିନଃ, ସେଇ ଯେଉଁ ବିଦ୍ୱାନ ଏପରି ଦର୍ଶନ କ'ଣ କରୁଛି, ସମ୍ପୂର୍ଣ୍ଣ ପ୍ରାଣୀ କେଉଁଠି ମୋର ଆତ୍ମା ଭିତରେ। ସେପରି ଯେଉଁ ଏକତ୍ୱ ଦର୍ଶନ କଲାବାଲା ବ୍ୟକ୍ତି, ଏପରି ଯେଉଁ ବିଦ୍ୱାନ ବ୍ୟକ୍ତି, ଯେଉଁ ଜ୍ଞାନୀ ବ୍ୟକ୍ତି, ତା ଭିତରେ କ'ଣ ଶୋକ ହେବ, କ'ଣ ତାକୁ ମୋହ ହେବ? କୌଣସି ତାକୁ ଶୋକ ମୋହ ଆଦି ହେଇନଥାଏ। ତାପରେ ସେଇ ବିଚାର କ୍ରମରେ ଆମେ ଦେଖୁଥିଲେ ଯେ ଆମର ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 24 ନମ୍ବର ଶ୍ଲୋକ, ଯେଉଁଠି ମୁଁ ଏଇ ଗୀତା ଏଇଠୁ ହିଁ ଆରମ୍ଭ କରିଥିଲି, ମୋ ମନେ ଅଛି। ଇଏ ସେଥିପାଇଁ ଏ ଶ୍ଲୋକ ବହୁତ ପ୍ରସିଦ୍ଧ ଶ୍ଲୋକ। ଇଏ ଆପଣମାନେ ସବୁ ଜାଣିଛନ୍ତି, ସବୁ ପ୍ରାୟ ଯେତେବେଳେ ଆମେ ଭୋଜନ କରୁ ଏଇ ମନ୍ତ୍ର ବି ପଢ଼ୁ। କ'ଣ? ହରି ଓମ୍ ବ୍ରହ୍ମାର୍ପଣಂ ବ୍ରହ୍ମାଭି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନା। ଏମିତି ମାନେ ସେ ଦୃଷ୍ଟି କେମିତି ଦେଖନ୍ତୁ, ଏଟା ସେଇଥିପାଇଁ ତାକୁ ବ୍ରହ୍ମଯଜ୍ଞ ନାଁରେ କୁହାଯାଇଥିଲା। ପୁରା ବିଲକୁଲ ଏଠି ଯେଉଁ 6 ନମ୍ବର ମନ୍ତ୍ରରେ କହୁଛନ୍ତି ସବୁକିଛି ଆତ୍ମା ହିଁ ଆତ୍ମା। ସେହିପରି ସେଇ ଯେଉଁ ଶ୍ଲୋକରେ ଚତୁର୍ଥ ଅଧ୍ୟାୟରେ 24 ନମ୍ବର ଶ୍ଲୋକରେ କହିଲେ ଇଏ ସବୁକିଛି ବ୍ରହ୍ମ ହିଁ ବ୍ରହ୍ମ। ଯେତେବେଳେ ଯଜ୍ଞ କରିବା ପାଇଁ ବସୁଛ, ସେତେବେଳେ ଯେଉଁ ସୁରୁବାରେ ଆମେ ଆହୁତି ଦିଅନ୍ତି, ସେ ସୁରୁବା ବି ଯଜ୍ଞ। ସେ କୌଣସି ଆମର ଧାନ୍ୟ ଆଦି ଆହୁତି ଦିଅନ୍ତି, ସେ ଧାନ୍ୟ ବି, ଧାନ୍ୟ ଜ ଆଦି ସିଏ ବି ସବୁ ବ୍ରହ୍ମ। ଇଏ ଯେଉଁ ଅଗ୍ନି ବି ବ୍ରହ୍ମ। ଇଏ ବ୍ରହ୍ମରୂପୀ ଯେକୌଣସି ଯେଉଁ କ୍ରିୟା କଲାବାଲା ୟା କୌଣସି ହବନ ରୂପୀ ଯେଉଁ କ୍ରିୟା ୟା କର୍ତ୍ତା, ସେ ସବୁକିଛି ବ୍ରହ୍ମମୟ।
ତାର ଫଳ କ'ଣ? ତାର ଫଳ ବି ସେହିପରି ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ ସମାଧି। ତାର ଅନ୍ତିମ ଫଳ ହିଁ ସେ ବ୍ରହ୍ମ ପ୍ରାପ୍ତି। ତେଣୁ ଏଠି ମୁଖ୍ୟ କହିବାର ଉଦ୍ଦେଶ୍ୟ ହେଲା ସବୁକିଛି ବ୍ରହ୍ମ ହିଁ ବ୍ରହ୍ମ। ଏଠି ବି ସେହିପରି କହୁଛନ୍ତି, ଇଏ ସବୁକିଛି ଆତ୍ମା ହିଁ ଆତ୍ମା। ଯୁଆଡ଼େ ଦେଖ ସବୁକିଛି ନିଜ ସ୍ୱରୂପ ହିଁ ଦର୍ଶନ କରିବ। ଆଚ୍ଛା, ସେହିପରି ଶ୍ଲୋକ ଯେମିତି ଇଏ ଚତୁର୍ଥ ଅଧ୍ୟାୟର 24 ନମ୍ବର ଶ୍ଲୋକ, ସେହିପରି ନବମ ଅଧ୍ୟାୟରେ 16 ନମ୍ବର ଶ୍ଲୋକ ବି ସେହିପରି ଅଛି। ଭଗବାନ କହିଛନ୍ତି ସବୁକିଛି ମୁଁ ହିଁ ମୁଁ, ମୁଁ ହିଁ ମୁଁ, ମୁଁ ହିଁ ମୁଁ, ସବୁକିଛି। ଅହಂ କର୍ତୁ ଅହಂ ଯଜ୍ଞ ସ୍ୱଧାମ ଅହମ ଔଷଧମ ମନ୍ତ୍ରୋ ଅହମ ଅହମ ଏବାଜ୍ୟ ଅହମ ଅଗ୍ନିରହମ ହୁତମ। ଇଏ ସବୁ କିଛି କ୍ରତୁ ବି ମୁଁ। ଆଉ କ୍ରତୁ ମାନେ ଯେଉଁ ଶ୍ରୁତି ମାଧ୍ୟମରେ, ବେଦ ମାଧ୍ୟମରେ ଯେଉଁ ପ୍ରତିପାଦନ ଯେଉଁ ଯଜ୍ଞ କରାଯାଏ ତାକୁ କ୍ରତୁ କୁହାଯାଏ। ଯଜ୍ଞ ବି ମୁଁ, ଏମିତି ଏ ସବୁ କିଛି ମୁଁ। ଯେଉଁ ସ୍ୱାଧା କରିକି ଦଉଛ, ସ୍ୱାହା କରିକି ଦଉଛ, ଯାହା ଅର୍ପଣ କରୁଛ, ଯାହା ମନ୍ତ୍ର ଅଛି, ଯାହା ଅଗ୍ନି ଅଛି, ଘିଅ ଅଛି, ଯାହା କିଛି ଆହୁତି ଆଦି କରୁଛ, ସବୁ କିଛି ମୁଁ ହିଁ ମୁଁ। ତେଣୁ ଏପରି ଦୃଷ୍ଟି ଆସିବା ଦରକାର। ସେ ତ ସେଇ ଯେଉଁ 16, 17, 18 ତିନିଟା ଲଗାତାର କହିଛନ୍ତି ସବୁକିଛି ମୁଁ ହିଁ। ଚାହେ ତୁମେ ମାତା ମାନିନିଅ, ପିତା ମାନିନିଅ, ପିତାମହ ମାନିଦିଅ, ସବୁ ବେଦ ମାନ, ଓଙ୍କାର ମାନ, ସବୁକିଛି ମୁଁ ହିଁ। 18 ନମ୍ବରରେ ତ 12ଟି କଥା କହିଦେଇଛନ୍ତି ଏମିତି। ତେଣୁ ଇଏ ଯେଉଁ ଲକ୍ଷଣ, କାହାର ଇଏ ଲକ୍ଷଣ? ଏକତ୍ୱମ ଅନୁପଶ୍ୟତି। ସେଇ ପ୍ରଥମେ ଯେଉଁ 15 ନମ୍ବର ଶ୍ଲୋକରେ ନା, ସେଇ ନବମ ଅଧ୍ୟାୟରେ 15 ନମ୍ବର ଶ୍ଲୋକରେ ହିଁ ସେଇ କଥା କହିଦେଇଛନ୍ତି ଭଗବାନ। କହିଲେ ଦେଖ, ଇଏ ଜ୍ଞାନର ଦୃଷ୍ଟି ଯେତେବେଳେ ହେବ ନା, ସେ ଏକତ୍ୱ ଦୃଷ୍ଟି ହେବ। ଯେତେବେଳେ ଜ୍ଞାନ ଯଜ୍ଞ, ଜ୍ଞାନ ଯଜ୍ଞେନ ଚାପ୍ୟାନ୍ୟେ ୟଜନ୍ତୋ ମାମୁପାସତେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋ ମୁଖମ୍। ଇଏ ତାର ଅର୍ଥ କ'ଣ ହେଲା ଯେ ଜ୍ଞାନ ଯଜ୍ଞରେ ଯିଏ ଉପାସନା କରନ୍ତି ତାଙ୍କର ବିଧି ବିଧାନ କ'ଣ ବୋଲେ ଏକତ୍ୱେନ, ସବୁକିଛି ଏକ, ସବୁକିଛି ଆତ୍ମାମୟ, ସବୁକିଛି ବ୍ରହ୍ମମୟ। ଦେଖନ୍ତୁ, ମୁଁ ସେଥିପାଇଁ ମୁଁ କହିବି ଆମର ଶ୍ରୀମଦ୍ ଭଗବତ ଗୀତା ହଉ ୟା ଆମର ଉପନିଷଦ ହଉ, ତାର ଶବ୍ଦ ଅଲଗା ହେଇପାରେ, କିନ୍ତୁ ସବୁ ତାର ଅର୍ଥ, ତା ବ୍ୟାଖ୍ୟା ସବୁ ଏକ। ଆମେ ଯଦି ତାର ମିନିଂକୁ ଯିବା, ସବୁକିଛି ଏକ। ଆଚ୍ଛା, ତେଣୁ ଏଠି ଆମେ ବୁଝିଲେ କ'ଣ? ସବୁକିଛି ବ୍ରହ୍ମମୟ, ଆତ୍ମାମୟ, ଜ୍ଞାନ ଦୃଷ୍ଟିରେ। ଯଦି ଏପରି ତମର ଦୃଷ୍ଟି ହେବ ତାହେଲେ କ'ଣ ହେବ? ସେଇଠୁ କହୁଛନ୍ତି ତାହେଲେ ଆମ 7 ନମ୍ବର ମନ୍ତ୍ର ଦେଖନ୍ତୁ, ୟସ୍ମିନ୍ ସର୍ବାଣି ଭୂତାନି ଆତ୍ମୈବାଭୂତ ବିଜାନତଃ। ୟସ୍ମିନ୍ ସେଇ ସମୟରେ, ଯେଉଁ ସମୟରେ ଏପରି ଅନୁଭୂତି ହେବ। ଆଚ୍ଛା, କେତେ ଦିନରେ ସେ ଅନୁଭୂତି ହେବ? କେତେ ଦିନ ଆମେ ସାଧନା କଲେ? ଏମିତି ଥାଏ, ଯେଉଁ ସାଧକ ପାଖରେ ତାର ଜ୍ଞାନ ଥାଏ, ଯେଉଁ ସାଧକ ଅନୁଭବ କରିଥାଏ, ସେ ସାଧକ ତୁରନ୍ତ ହିଁ ଶ୍ରବଣ ମାତ୍ରକେ ତାକୁ ହେଇଯାଏ। କିନ୍ତୁ ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ଇଏ ସାଧନା ଯେଉଁମାନେ କରିଛନ୍ତି, ଯାହାଙ୍କ ପାଖରେ ଯେଉଁ ପ୍ରକାର ସାଧନା, ଯେଉଁ ପ୍ରକାର ତାଙ୍କର ବୁଦ୍ଧି ବିଚାର ସବୁ ଅଛି, ସେଇ ପ୍ରକାର ତାଙ୍କୁ ହେଇଥାଏ। ସେଇ ହିସାବରେ ତାର ବୁଦ୍ଧି ସ୍ଥିର ହେବ। ଆମେ ୟସ୍ମିନ୍ କାଳେ, ଯେଉଁ ସମୟରେ ଏ ପ୍ରକାର ବୁଦ୍ଧି ଆମର ସ୍ଥିର ହେଇଯିବ, ଯେଉଁ ସମୟରେ ଆମେ ସେଇ ସ୍ଥିତପ୍ରଜ୍ଞକୁ ଆମେ ପ୍ରାପ୍ତ କରିବା, ଆମର ଅନେକ ଜନ୍ମର ସଂସ୍କାର ବି ହେଇପାରେ, ଧୀରେ ଧୀରେ ଆମେ ଏଇ ଜନ୍ମର ପ୍ରୟାସ କରୁଛନ୍ତି, ପ୍ରୟତ୍ନ କରୁଛନ୍ତି, ସେ କାରଣରୁ ବି ଆମର ଅନୁଭୂତି ହେବ, ବିଲକୁଲ ହେବ। ଆମେ ପ୍ରୟାସ ତ କର, କ'ଣ ପ୍ରୟତ୍ନାଦ ୟତମାନସ୍ତୁ ଯୋଗୀ ସଂଶୁଦ୍ଧି କିଲ୍ବିଷ ଅନେକ ଜନ୍ମ ସଂସିଦ୍ଧି ତତୋ ୟାତି ପରାମ ଗତିମ୍। ଏଠି ସେ ଯୋଗର ଯେଉଁ ପୂର୍ଣ୍ଣତା, ଆମର ଅନେକ ଜନ୍ମର ଯେଉଁ ଆମର ଅଭ୍ୟାସର ଇଏ ପରିଣାମ ହେଇଥାଏ। ଏହି ଜନ୍ମର ଭଲ ଭାବରେ ଆମେ ପ୍ରୟାସ କରିବା, ଚେଷ୍ଟା କରିବା, ଅନେକ ଜନ୍ମର ତ ଅଛି, କିନ୍ତୁ ଏ ଜନ୍ମର ଆହୁରି ଦୃଢ଼ତା ପୂର୍ବକ ଲାଗିବା, ତାହେଲେ କ'ଣ ହେବ? ଆମର ପାପରୁ ମୁକ୍ତ ହେଇକି ଫିର ତତ୍କାଳ ହିଁ ସେ ପରମାତ୍ମାକୁ ଆମର ଅନୁଭୂତି ଆମେ ପ୍ରାପ୍ତ କରିଥାନ୍ତି। ଯେଉଁ ସମୟରେ ଆତ୍ମାକୁ ସମସ୍ତ ଭୂତରେ ଦେଖିଥାନ୍ତି, ସର୍ବାଣି ଭୂତାନି, ଅବ୍ୟକ୍ତ ଠାରୁ ବହୁତ ସୂକ୍ଷ୍ମ ବିଚାର ଅଛି, ଟିକେ ଆପଣ ଧ୍ୟାନ ଦେବେ, ବିଚାର କରିପାରିବେ। ଆମର ଅବ୍ୟକ୍ତ ଠାରୁ ଇନ୍ଦ୍ରିୟ ପର୍ଯ୍ୟନ୍ତ। ଅବ୍ୟକ୍ତ ଠାରୁ କହିବାର ଅର୍ଥ କ'ଣ? ଆପଣ ସେ କଥାକୁ ମନେ ପକାନ୍ତୁ। ଏ ସୃଷ୍ଟି ପ୍ରକ୍ରିୟାରେ ଅବ୍ୟକ୍ତ ମାନେ ମୂଳ ପ୍ରକୃତି। ମୂଳ ପ୍ରକୃତିରୁ ଆମର ଅବ୍ୟକ୍ତ, ତାପରେ ମହତତ୍ଵ। ମହତତ୍ଵ ମାନେ ସମଷ୍ଟି ବୁଦ୍ଧି, ସେଇ ଯେଉଁ ହିରଣ୍ୟ ଗର୍ଭ ଯାହାକୁ କୁହାଯାଉଥିଲା, ସମଷ୍ଟି ବୁଦ୍ଧି। ତାପରେ ଅହଙ୍କାର, ତାପରେ ପାଞ୍ଚ ତନ୍ମାତ୍ରା। ଏସବୁ ବାରମ୍ବାର ମୁଁ କହିସାରିଛି, ଫେର ବି ମନେ ପକାନ୍ତୁ। ତନ୍ମାତ୍ରା, ପାଞ୍ଚ ତନ୍ମାତ୍ରା। ତନ୍ମାତ୍ରା କ'ଣ? ସେଇ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏକୁ ଯେତେବେଳେ ସୂକ୍ଷ୍ମ ଅବସ୍ଥାରେ ଥିଲା, ଏକୁ ତନ୍ମାତ୍ରା କୁହାଯାଏ। ଆଉ ଯେତେବେଳେ ଏ ପଞ୍ଚ ମହାଭୂତ ସୃଷ୍ଟି ହେଲା, ପଞ୍ଚ ମହାଭୂତର ଗୁଣ ବି କୁହାଯାଏ। ଆକାଶର ଗୁଣ ହେଲା ଶବ୍ଦ, ବାୟୁର ଗୁଣ ହେଲା ସ୍ପର୍ଶ, ଆମର ତେଜର ଗୁଣ ହେଲା ରୂପ, ଆଉ ଜଳର ଗୁଣ ହେଲା ରସ, ଆଉ ଆମର ପୃଥିବୀର ଗୁଣ ହେଲା ଆମର ଗନ୍ଧ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଯେତେବେଳେ ଆମ ଇନ୍ଦ୍ରିୟ ସାଙ୍ଗରେ ସଂଯୋଗ ହେବ, ତାକୁ କ'ଣ କହିଦିଆଯିବ? ତାକୁ ବିଷୟ କହିଦିଆଯିବ। କାନର ବିଷୟ ହେଲା ଶବ୍ଦ, ତ୍ୱଚାର ବିଷୟ ହେଲା ଆପଣଙ୍କର ସ୍ପର୍ଶ, ଆଖିର ବିଷୟ ହେଲା ରୂପ, ଆମର ଜିଭର ବିଷୟ ହେଲା ରସ, ନାସିକାର ବିଷୟ ହେଲା ଗନ୍ଧ। ତେଣୁ ଇଏ ଏକୁ ଏଇ ତିନୋଟିକୁ ଭେଦ କରାଯାଇଛି, ଏକୁ ଟିକେ ମନେ ରଖିବାକୁ ପଡ଼ିବ। ଯେତେବେଳେ ମୁଁ ତନ୍ମାତ୍ରା ଶବ୍ଦ ପ୍ରୟୋଗ କରିବି, ସେତେବେଳେ ସେ ସୂକ୍ଷ୍ମ ସୃଷ୍ଟି। ଯେତେବେଳେ ଗୁଣ ଶବ୍ଦ ପ୍ରୟୋଗ କରିବି, ପଞ୍ଚମହାଭୂତର ଗୁଣ। ଯେତେବେଳେ ବିଷୟ ଶବ୍ଦ ପ୍ରୟୋଗ କରିବି, ଇନ୍ଦ୍ରିୟର ବିଷୟ। କିନ୍ତୁ ସେଇ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଇଏ ହେବ ପାଞ୍ଚଟି। କିନ୍ତୁ ଇଏ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଶବ୍ଦରେ ଇଏ ସବୁ ପ୍ରୟୋଗ ହୁଏ। ଏକୁ ଖୁବ୍ ବିଚାର କର, ଖୁବ୍ ଚିନ୍ତନ କର ୟା ଉପରେ। ତେଣୁ ଏତିକି ଆମେ ବୁଝିଲେ ଯେଉଁ ଅନେକ ଜନ୍ମର ଆମର ସଂସ୍କାର କାରଣରୁ, ତାପରେ ଏହି ଜନ୍ମର ଆମେ ବହୁତ ଯେତେବେଳେ ପ୍ରୟାସ କରିଛନ୍ତି, ସର୍ବାଣି ଭୂତାନି। ସର୍ବାଣି ଭୂତାନି କିମ୍ ବୋଲା, ଇଏ ପୁରା ଅବ୍ୟକ୍ତ ଠାରୁ, ସେ ଯେଉଁ ମୂଳ ପ୍ରକୃତି ଠାରୁ ଇଏ ଇନ୍ଦ୍ରିୟ ପର୍ଯ୍ୟନ୍ତ ଇଏ ଯାହା ବି ସବୁ ସୃଷ୍ଟି, ସେ ସୃଷ୍ଟି ସବୁ କ'ଣ ହେଇଛି, ଇଏ ସେ ପର୍ଯ୍ୟନ୍ତ ଇଏ ସବୁ ଆମ ଆତ୍ମାରେ ଦେଖ। ବାସ୍, ଏପରି ଦୃଷ୍ଟି କେମିତି ହେବ, ଇଏ କେମିତି ଚାଲିବ? ଇଏ କହିଲା ଇଏ ପରମାର୍ଥ ଦର୍ଶନ କର। ପରମାର୍ଥ ଦର୍ଶନ, ପରମାର୍ଥୀ ଏମିତି ଶବ୍ଦ ଆସିବ। ତେଣୁ ପରମାର୍ଥୀ କ'ଣ? ପରମ ମାନେ ଶ୍ରେଷ୍ଠ, ଶ୍ରେଷ୍ଠ। ଅର୍ଥୀ ଶବ୍ଦ ଯେତେବେଳେ ପ୍ରୟୋଗ, ଅସ୍ଥି, ଅର୍ଥୀ ମାନେ ବସ୍ତୁ, ମାନେ ଇଚ୍ଛା କରିବା ନା ହେଲା ଅର୍ଥୀ। ଯେମିତି ପରମାର୍ଥୀ ପରମାର୍ଥ ଦର୍ଶନ, ସବୁଠାରୁ ଶ୍ରେଷ୍ଠ ର ଦର୍ଶନ କରିବାର ଇଚ୍ଛା, ପରମାର୍ଥ ଦର୍ଶନ। ଯେମିତି ଆପଣ କହନ୍ତୁ ଅର୍ଥୀ ଶବ୍ଦ କେଉଁଠି ହେବ? ଯେଉଁଠି ଇଚ୍ଛା। ଯେମିତି ମୁଁ କହିବି ଆପଣଙ୍କୁ ଧନ ଦରକାର, ଧନ ଚାହୁଁଛନ୍ତି, କହିଲା ହଁ, ତାହେଲେ ଆପଣ ହେଲେ ଅର୍ଥାର୍ଥୀ। ଏମିତି ଚାରି ପ୍ରକାର ଭକ୍ତ ଗୀତାରେ ବି ଭଗବାନ କହିବେ ନା, ଅର୍ଥାର୍ଥୀ, ଆପଣଙ୍କୁ ଅର୍ଥ ଚାହୁଁଛନ୍ତି, ଅର୍ଥର ଇଚ୍ଛା ଅଛି। ଯେମିତି ଛୁଆମାନେ ପାଠ ପଢ଼ନ୍ତି, ତାଙ୍କୁ କ'ଣ କହନ୍ତି? ବିଦ୍ୟାର୍ଥୀ, ବିଦ୍ୟାର ଅର୍ଥୀ। ସେଇଭଳି ଏଠି ପରମାର୍ଥୀ। ଏମିତି ସବୁ ବହୁତ ସୁନ୍ଦର ଶବ୍ଦକୁ ତ ମନେ ରଖିବାକୁ ପଡ଼ିବ ନା। ଇଏ ଶବ୍ଦ ମନେ ରଖିଲେ ଫେର ଆମକୁ ବୁଝିବାକୁ ବହୁତ ଆନନ୍ଦ ଲାଗିବ। ତାହେଲେ ପରମାର୍ଥ ସବୁଠାରୁ ବଡ଼ ଶ୍ରେଷ୍ଠତା, ତାଠାରୁ ବଡ଼ ଆଉ କିଛି ନାହିଁ। ସେ କ'ଣ? ସେ ହେଉଛି ମୋର ଆତ୍ମତତ୍ତ୍ୱ। ସେଇ ହେଉଛି ପ୍ରକୃତରେ ଆତ୍ମଦର୍ଶନ। ଏଠି ଆମର ମନ୍ତ୍ରରେ କ'ଣ କହୁଛନ୍ତି ଦେଖନ୍ତୁ। ମନ୍ତ୍ରରେ କହିଲେ ୟସ୍ମିନ୍ ସର୍ବାଣି ଭୂତାନି ଆତ୍ମୈବାଦ୍ଭୁତ ବିଜାନତଃ। ବା ଏହି ପରମ ବସ୍ତୁକୁ ଜାଣିଲା ପରେ ଅନ୍ୟ କିଛି ଆଉ ଜାଣିବାର ନାହିଁ, ବାସ୍ ଆତ୍ମା ହିଁ ଆତ୍ମା ରହିଗଲା। ତାହେଲେ ଆତ୍ମା ହିଁ ଆତ୍ମା, ଏଇ ଜିନିଷ ଜାଣିଗଲେ ଅନ୍ୟ କିଛି ଦେଖାଯିବ ନାହିଁ? କହିଲା ହଁ ଭାଇ, ସବୁ ମାଲୁମ ପଡ଼ିବ, ଦେଖାଯିବ। ଏମିତି ନୁହଁ ଯେ ଆତ୍ମଦର୍ଶନ ହେଲା ପରେ ଆମକୁ ଘର ବାଡ଼ି ଲୋକ ବାପା ମା ଛୁଆ ପିଲା ଏ ଦେଖାଯିବନି, ସେ କଥା ନୁହଁ। ଇଏ ସବୁ ମାଲୁମ ପଡ଼ିଥାଏ, କିନ୍ତୁ ଆମ କାହା ଭିତରେ ସତ୍ୟ ବୁଦ୍ଧି ଅଛି। ସେତେବେଳେ ଯେତେବେଳେ ଆତ୍ମଦର୍ଶନ ହେବ, ସେତେବେଳେ ଏ ଜଗତ ପ୍ରତି ବହୁତ ସତ୍ୟ ବୁଦ୍ଧି ନଥାଏ, ଏ ଜଗତ ପ୍ରତି ବହୁତ ମହତ୍ଵ ବୁଦ୍ଧି ନଥାଏ। ଇଏ ହେଉଛି ମୂଳ ସିଦ୍ଧାନ୍ତ। ବିଲକୁଲ ଏ ଜଗତ ପ୍ରତି ନଥାଏ। ତାହେଲେ ସେ କ'ଣ ଥାଏ? ସିଏ ଥାଏ ଯେତେବେଳେ ନିଜ ଜୀବନକୁ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ କଥା, ଯଦି ଏପରି ଆପଣଙ୍କର ଦର୍ଶନ ହେବ ତାହେଲେ କ'ଣ ହେବ? ବୋଲା ତତ୍ର କୋ ମୋହ କହ ଶୋକ। ଇଏ କେଉଁଠି ତୁମର ମୋହ ଆସିବ, ଶୋକ ଆଦି ହେବ, ଏକତ୍ୱମ ଅନୁପଶ୍ୟତି। ଯେତେବେଳେ ସେଇ ଏକ ଆତ୍ମତତ୍ତ୍ୱକୁ ତୁମେ ଅନୁଭବ କଲ, ସେଇଠୁ କେଉଁଠି ତୁମକୁ ଶୋକ ମୋହ ଆଦି ହେବ? ନିଜ ଜୀବନକୁ ଦେଖନ୍ତୁ, କାହାକୁ ବି ଶୋକ ଭଲ ଲାଗେନି। ଏ ଗୋଟେ ବଢ଼ିଆ ବିଚାର ଚାଲିବ ଆଜିର, ୟାରି ଉପରେ ବିଚାର ଚାଲିବ। ତତ୍ର କୋ ମୋହ କହ ଶୋକ, କହ ଶୋକ। ଯେତେବେଳେ ସେଇ ଦର୍ଶନ କଲ, ସେତେବେଳେ କ'ଣ ଆଉ ଶୋକ, କ'ଣ ଆଉ ମୋହ? ଇଏ ସମସ୍ତଙ୍କର ଇଏ ଅନୁଭବ ଅଛି। କ'ଣ ଅନୁଭବ ଅଛି? କାହାକୁ ବି ଶୋକ ପ୍ରିୟ ଲାଗିନଥାଏ। କାହାକୁ ଲାଗିଥାଏ ପ୍ରିୟ? ପ୍ରତ୍ୟେକ କର୍ମ ପରେ ଆମେ ଏହି ଚାହାନ୍ତି ଯେ ଶୋକ ଠାରୁ ମୁକ୍ତି। କୌଣସି ବ୍ୟକ୍ତି ଶୋକ ପ୍ରାପ୍ତି ପାଇଁ ପ୍ରୟତ୍ନ କରିନଥାଏ, କାହା ସାଙ୍ଗରେ ତାର ସମ୍ବନ୍ଧ ଯୋଡ଼ି ନଥାଏ। କେହି ବି ବ୍ୟକ୍ତି କି ଶୋକ ପାଇଁ ମୋତେ ଶୋକ ମିଳୁ, ମୋତେ ଦୁଃଖ ମିଳୁ, ଏମିତି ବି ସମ୍ବନ୍ଧ ବି ସେ ଯୋଡ଼ିବ ଯେଉଁଠି ତାକୁ ସୁଖ ମିଳୁଥିବ। ଏମିତି ବି କେଉଁଠି ସମ୍ବନ୍ଧ ଯୋଡ଼ି ନଥାଏ ଯେଉଁଠି ତାକୁ ଶୋକ ମିଳେ। ଆଉ ସେ କେଉଁଠି ଏମିତି ଜାଗାକୁ ସେ ଯାଇନଥାଏ ଯେଉଁଠି ତାକୁ ଦୁଃଖ ମିଳିବ। ପ୍ରତ୍ୟେକ ବ୍ୟକ୍ତିର ଲକ୍ଷ୍ୟ ଏକ ହିଁ ଥାଏ, ବାସ୍ ଏକ ଲକ୍ଷ୍ୟ ଥାଏ, ସେ ସୁଖ ପ୍ରାପ୍ତି। ସେ ଏ ଗୋଟେ ଏମିତି ଜିନିଷ, ଏଥିରେ ଚଏସ୍ଲେସ୍ ମାନେ ଥାଏ, ଚଏସ୍ଲେସ୍ ଗୋଲ୍ ଏମିତି ବି କହିପାରିବା। ଆମର ଯେଉଁ ଲକ୍ଷ୍ୟ ଯେଉଁ ଥାଏ ନା, ଆଉ ଚଏସ୍ଲେସ୍, ଆଉ ଅନ୍ୟ ନାହିଁ ଯେ ଏକୁ ମୁଁ ଚଏସ୍ କରିବି, ତାକୁ ଚଏସ୍ କରିବି, ବାସ୍ ସୁଖ ହିଁ ସୁଖ। କେହି ଚାହାନ୍ତିନି, ଅନ୍ୟ କୌଣସି ଚଏସ୍ ନାହିଁ, ଖାଲି ଏକ ସୁଖ ହିଁ ଆମର ଚଏସ୍। ଯେମିତି ଦେଖନ୍ତୁ, ଚଏସ୍ କେତେବେଳେ ହେବ? ଯେତେବେଳେ ଦୁଇଟା ପ୍ରାୟ ସମାନାନ୍ତର ଜିନିଷ ହୁଏ, ତା ଭିତରୁ ଆପଣ ଚଏସ୍ କରନ୍ତି। ମୁଁ ଆପଣଙ୍କୁ ଦୁଇଟି କାର୍ ଆପଣଙ୍କୁ ଦେଲି, ମୁଁ କହିଲି ଦେଖ ଦୁଇଟା କାର୍ ଅଛି, ଆପଣ କେଉଁଟା ଚଏସ୍ କରିବେ? ସେଠି ଆପଣଙ୍କର ଚଏସ୍ ହେଇପାରିବ, ହଁ ମୁଁ ଏ କାର୍ଟା ନୁହଁ, ଏ କାର୍ଟା ଠିକ୍ ଅଛି, ହଁ ଆମ ବଜେଟ୍ ଭିତରେ ରହିଲେ ଏଇ କାର୍ଟା ଆମେ କିଣିପାରିବା। ଏମିତି ଗୋଟେ ଚଏସ୍ ଥିବ। ଯେମିତି ଖାଇବାରେ ବି ଦେଖନ୍ତୁ, ଆପଣଙ୍କ ପାଖରେ ରସଗୋଲା ଅଛି ଆଉ କଲିକତା ସନ୍ଦେଶ ଅଛି। ମୁଁ ଆପଣଙ୍କୁ ପଚାରିବି କେଉଁଟା ଆପଣ ଚଏସ୍ କରିବେ? ଦୁଇଟା ଭିତରୁ ଆପଣଙ୍କର ଗୋଟେ ଚଏସ୍ ଅଛି। କୌଣସି ଡ୍ରେସ୍ ଆଣିଲେ, କେଉଁ କପଡ଼ା ଆଣିଲେ, ଆପଣ ଚଏସ୍ ଅଛି। କିନ୍ତୁ ଏଠାରେ କୌଣସି ଚଏସ୍ ହିଁ ନାହିଁ, କୌଣସି ଚଏସ୍ ନାହିଁ, ବାସ୍ ଏକ ହିଁ ନା। ମୁଁ ଆପଣଙ୍କୁ ପଚାରିବି ସୁଖ ଦୁଃଖ ୟା ଭିତରେ କ'ଣ ଚାହୁଁଛନ୍ତି? ଶାନ୍ତି ଅଶାନ୍ତି, ୟା ଆପଣଙ୍କ ଜୀବନ ଟେନସନ୍ ୟା ଟେନସନ୍ଲେସ୍, ୟା ରୋଗୀ ୟା ନିରୋଗୀ, କ'ଣ ଦରକାର ଏଥିରେ? କ'ଣ ଭାଇ କୌଣସି ଚଏସ୍ ହିଁ ନାହିଁ, ସେ ଗୋଟିଏ ଜିନିଷ ଦରକାର। ଆପଣ ସବୁ ଜାଣିଛନ୍ତି ୟା ଭିତରୁ ଇଏ ଜିନିଷ ଆମକୁ ଦରକାର ନାହିଁ ଏମିତି ନୁହଁ। ଆମକୁ ସୁଖ ହିଁ ସୁଖ ଦରକାର, ଶାନ୍ତି ହିଁ ଶାନ୍ତି ଦରକାର, ଟେନସନ୍ଲେସ୍ ଦରକାର, ଆମର ନିରୋଗୀ ଶରୀର ଦରକାର। ଇଏ ପ୍ରତ୍ୟେକ ବ୍ୟକ୍ତି ବାସ୍ ସେ ଗୋଟେ ଆନନ୍ଦ ପାଇଁ ହିଁ ସେ ପ୍ରୟତ୍ନ କରିଥାଏ। ଏଥିରେ କୌଣସି ମାନେ ଆର୍ଗୁମେଣ୍ଟ ବି ନାହିଁ, ନା ନା ତାକୁ ଦୁଃଖ ଦରକାର ଆମକୁ ସୁଖ ଦରକାର, କୌଣସି ଆର୍ଗୁମେଣ୍ଟ ନାହିଁ। ଏଠି କୌଣସି ପ୍ରକାର ସଂଶୟ ନାହିଁ। ଏହାକୁ ଆମେ ଶାସ୍ତ୍ରରେ କ'ଣ କହନ୍ତି ଯେ ପରମ ଆନନ୍ଦ ପ୍ରାପ୍ତି, ବାସ୍ ଆମର ଲକ୍ଷ୍ୟ ଥାଏ। ଏକୁ କହନ୍ତି ଆତ୍ୟନ୍ତିକ ସୁଖର ପ୍ରାପ୍ତି ଆଉ ଆତ୍ୟନ୍ତିକ ଦୁଃଖର ନିବୃତ୍ତି। ବଢ଼ିଆ ବଢ଼ିଆ ଶବ୍ଦ, ଏ ଶବ୍ଦକୁ ସବୁ ମନେ ରଖିବେ। ଯେତେବେଳେ ମୁଁ ଏତିକି କହିଦେବି ଇଏ ଆଉ ଏତେ ବୁଝେଇବାକୁ ପଡ଼ିବନି। ବାସ୍ ଆତ୍ୟନ୍ତିକ ସୁଖର ପ୍ରାପ୍ତି ମାନେ ଆତ୍ୟନ୍ତିକ ସୁଖ କ'ଣ? ମାନେ ଯେଉଁ ସୁଖ ଆସିଲା ପରେ ଫେର ଆଉ ଯାଏ ନାହିଁ, ଆତ୍ୟନ୍ତିକ ସୁଖ।
ଯେମିତି ଦେଖନ୍ତୁ, ସମସ୍ତ ନଦୀର ଜଳ ଆପୂର୍ୟମାଣମାଚଲମ ପ୍ରତିଷ୍ଠମ, ସମସ୍ତ ନଦୀର ଜଳ କେଉଁଠି ଆସି ପହଞ୍ଚି? ସମୁଦ୍ରରେ ଆସି ପହଞ୍ଚି ଯାଉଛି ଦୌଡ଼ି ଦୌଡ଼ି ଦୌଡ଼ି। ସେହିପରି ପୁରା ଜୀବନର, ଆମ ପୁରା ଜୀବନ ଆନନ୍ଦ ଆଡ଼କୁ ହିଁ ଯାଇଥାଏ ବାସ୍। କିନ୍ତୁ ଆମେ ସମସ୍ତେ ତ ଚାହାନ୍ତି ଆମ ଜୀବନ ଆନନ୍ଦ ଆଡ଼କୁ ଯାଉ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ଅଛି, ଆମେ ଠିକ୍ ଡାଇରେକ୍ସନରେ ଯାଉଛନ୍ତି କି ନାହିଁ, ସେ ଆନନ୍ଦ ପ୍ରକୃତରେ କେଉଁଠି ଅଛି ତାକୁ ଆମେ ଜାଣିନାହାନ୍ତି। ଇଏ ସବୁଠାରୁ ପ୍ରୋବ୍ଲେମ୍। ଆମେ ଚାହୁଁଛନ୍ତି ତ ସୁଖ ପ୍ରାପ୍ତି, ଆମେ ଚାହୁଁଛନ୍ତି ମୋତେ ସୁଖ ମିଳୁ, କିନ୍ତୁ ଆମର ସେ ସୁଖ, ଆମର ଯେଉଁ ଡାଇରେକ୍ସନ୍ ଅଛି, ଆମର ଡାଇରେକ୍ସନ୍ କେଉଁଠି, ଆମେ ଚାଲୁଛନ୍ତି ଠିକ୍ ଚାଲୁଛନ୍ତି କି ନାହିଁ? ଚାହୁଁଛନ୍ତି ତ ସୁଖ, ଆମେ ଚାହୁଁଛନ୍ତି ପୁରୀ ଯିବା ପାଇଁ, ତୁମେ କେଉଁ ଡାଇରେକ୍ସନ୍ରେ ଚାଲୁଛ? ସିଏ ବି ହେବାର ଆନନ୍ଦ ପ୍ରାପ୍ତି କାହିଁକି ହେଇପାରୁନାହିଁ? ଆମେ ଖୁବ୍ ପ୍ରୟାସ କରୁଛନ୍ତି, ଖୁବ୍ ଚେଷ୍ଟା କଲା ପରେ ବି ଏକ ପ୍ରଶ୍ନ ଉଠୁଛି, ମାନେ ଏତେ ସବୁ ଚେଷ୍ଟା କଲା ପରେ ବି କ'ଣ ପାଇଁ ସେ ଆନନ୍ଦକୁ ପ୍ରାପ୍ତ କରିପାରୁନାହାନ୍ତି? ଏହି ପ୍ରଶ୍ନର ସମାଧାନ ଆମର ଉପନିଷଦ, ଆମର ଶ୍ରୀମଦ୍ ଭଗବତ ଗୀତା ଆଦି ସତ୍ଶାସ୍ତ୍ର ଆମକୁ ଦେଇଥାଏ। ଆମେ ଭୁଲ କେଉଁଠି କରୁଛନ୍ତି, ଆପଣ କୁଆଡ଼େ ଯିବା କଥା, ଆପଣ କୁଆଡ଼େ ଯାଉଛନ୍ତି, ଏଇଟା ହେଉଛି ମୁଖ୍ୟ। ଆପଣ ଚାହୁଁଛନ୍ତି ପୁରୀ ଯିବା ପାଇଁ, କିନ୍ତୁ ଆପଣ ଚାଲି ପଡ଼ିଛନ୍ତି କୁଆଡ଼େ? ବାଲେଶ୍ୱର ଆଡ଼କୁ। ତେଣୁ ଆପଣଙ୍କର ଡାଇରେକ୍ସନ୍ ହିଁ, ଭାଇ ଗୋଟେ ଜାଗାକୁ ଯାଉଛ କୁଆଡ଼େ, ତୁମର ଲକ୍ଷ୍ୟ କ'ଣ? କହିଲା ଆମ ସୁଖ ପ୍ରାପ୍ତି। ଆଉ ଯାଉଛ କୁଆଡ଼େ, ଏକୁ ତ ଦେଖିବାକୁ ପଡ଼ିବ। ଶୋକର ନିବୃତ୍ତି କେଉଁଠି ଥାଏ ପ୍ରକୃତରେ? ମାନେ ସାରାଂଶ ମୁଁ କହିଦେଉଛି, ସାର ଶୋକର ନିବୃତ୍ତି ଆମର ଜ୍ଞାନ ପ୍ରାପ୍ତିରେ ଥାଏ। ବାସ୍ ଏଇ ମୂଳ ପଏଣ୍ଟ କେତେଟା ଧ୍ୟାନ କରିବ, ତାକୁ ଫେର ବୁଝିବା ଜ୍ଞାନରେ କେମିତି ସୁଖର ମାନେ ଶୋକର ନିବୃତ୍ତି କେମିତି ହେବ। ଆମର ଅଜ୍ଞାନ ହିଁ ଶୋକର କାରଣ। ଇଏ ଉତ୍ତର ଆମର ଶୀଘ୍ର ଆମେ ବୁଝିପାରନ୍ତି ନାହିଁ। କ'ଣ ନା ଭାଇ, ଅଜ୍ଞାନ ହିଁ ଶୋକର କାରଣ। ଆମର ଶୋକର ନିବୃତ୍ତି ହେଉଛି ଜ୍ଞାନ ପ୍ରାପ୍ତି। ଆମେ ଏହାକୁ ଠିକ୍ ଭାବରେ ଗ୍ରହଣ ବି କରିପାରନ୍ତି ନାହିଁ। କାହିଁକି? କାହିଁକି ନା ଆମର ଅଜ୍ଞାନର ସମ୍ବନ୍ଧ ଶୋକ ସାଙ୍ଗରେ କୁଆଡ଼ୁ ଆସିଲା? ଭାଇ ଅଜ୍ଞାନ ଅଜ୍ଞାନ ଜାଗାରେ ପଡ଼ିଛି, ମୋତେ ଦୁଃଖ ହେଉଛି, ଦୁଃଖର ସମ୍ବନ୍ଧ ଆମେ କ'ଣ ମାନିଥାନ୍ତି? ଆମେ ମାନିଥାନ୍ତି ଦୁଃଖର ସମ୍ବନ୍ଧ କୌଣସି ପରିସ୍ଥିତିରେ ଥାଏ। କୌଣସି ପରିସ୍ଥିତି ଆସିଲା ମୋତେ ଦୁଃଖ ମିଳିଲା, ୟା ଇଏ ବ୍ୟକ୍ତି ପାଖରୁ ମୋତେ ଦୁଃଖ ମିଳିଲା, ୟା ଇଏ ବସ୍ତୁ ପାଖରୁ ମୋତେ ଦୁଃଖ ମିଳିଲା, ୟା ମୋର ଗୋଟେ ସମୟ ଖରାପ ଅଛି, ମୋର କାଳ ପାଖରୁ ମୋତେ ଏଇ ସମୟ ଖରାପ ଆସିଗଲା, ଏସବୁ କାରଣରୁ ମୋତେ ଦୁଃଖ ଲାଗିଥାଏ। ଯଦି ମୁଁ ନିଜକୁ, ମୁଁ ଆପଣଙ୍କୁ କହିବି, ଦେଖ ପ୍ରକୃତରେ ଦୁଃଖ କେଉଁଠି? ମୁଁ ନିଜକୁ ନିଜେ ମୁଁ ଜାଣିନାହିଁ, ଇଏ ହେଉଛି ଦୁଃଖର କାରଣ। ଯଦି କାହାକୁ ମୁଁ କହିବି ତୁମର ଦୁଃଖର କାରଣ କ'ଣ, ସିଏ ତ ମୋତେ ଅନେକ କହିବ, ପରିସ୍ଥିତି, ବସ୍ତୁ, ବ୍ୟକ୍ତି, ଦେଶ, କାଳ, ସେ ସବୁ ଅନେକ କଥା କହିବ। ମୁଁ କହିବି ନା ନା ନା, ଦୁଃଖର ମୂଳ କାରଣ ହେଉଛି ତମେ ତମ ନିଜକୁ ନିଜେ ତମେ ଜାଣିନା। ସିଏ କହିବ ଭାଇ ଇଏ ଏପରି କ'ଣ ତମେ ଉତ୍ତର ଦେଉଛ ୟା, ମୁଁ ନିଜକୁ ନିଜେ ଜାଣିନାହିଁ ସେଥିପାଇଁ ମୁଁ ଦୁଃଖୀ। ଆମକୁ ତ ଲାଗୁଛି ଦୁଃଖର କାରଣ ମୋ ପାଖରେ ମାନେ ଲୋକଙ୍କ କାରଣରୁ ଦୁଃଖ ମିଳୁଛି, ଇଏ ଯେଉଁ ବ୍ୟକ୍ତି ଆସିଗଲା ତାରି ପାଇଁ ମୋତେ ଦୁଃଖ ମିଳୁଛି, ମୋ ପାଖରେ ଧନ ନାହିଁ ସେଥିପାଇଁ ମୋତେ ଦୁଃଖ ମିଳୁଛି, ମୋ ପତ୍ନୀ ମୋତେ ଦୁଃଖ ଦେଉଛି, ୟା ମୋ ପୁତ୍ର ମୋତେ ଦୁଃଖ ଦେଉଛି, ୟା ମୋ ସ୍ୱାମୀ ମୋତେ ଦୁଃଖ ଦେଉଛି। ଆମେ ସବୁ ଇଏ ମାନିଛନ୍ତି ନା, ୟାର ଦୁଃଖର କାରଣ ସବୁ ଏକୁ ମାନିଛନ୍ତି। ଯଦି ତମେ ଦୁଃଖର କାରଣ ଏସବୁ ମାନିଛ, ତାହେଲେ ଆମେ କାରଣ ହିଁ ଅଲଗା ମାନିଛନ୍ତି। ଯେଉଁ ପ୍ରକାର କାରଣ ମାନିବ ସେହିପରି ଆପଣ ନିବାରଣ ବି କରିବାକୁ ପଡ଼ିବ। ଇଏ ତୁମେ କାରଣ କ'ଣ ମାନିଲ? ଦୁଃଖର କାରଣ କ'ଣ? ଦୁଃଖର କାରଣ ତମେ ଇଏ ଇଏ ବସ୍ତୁ ଇଏ ଇଏ ପାଖରେ ଅଛି। କିନ୍ତୁ ଆମ ଶାସ୍ତ୍ର କହୁଛି କ'ଣ? ଯେଉଁ କାରଣରୁ ତୁମକୁ ଦୁଃଖ ଦେଖାଯାଉଛି ସେ କାରଣ ହଟାଇବା ପାଇଁ ପ୍ରୟାସ କର।
କିଛି ମାତ୍ରାରେ ସୁଖ ମିଳିବ, ଏମିତି ନୁହଁ। ଯଦି ପରିସ୍ଥିତି କାରଣରୁ ତୁମକୁ ଦୁଃଖ ମିଳୁଛି, ଠିକ୍ ଅଛି, ତୁମର କାରଣ କ'ଣ ବନେଇଦେଲ, ମୋର ପରିସ୍ଥିତି କାରଣରୁ ଦୁଃଖ ମିଳୁଛି, ପରିସ୍ଥିତିକୁ ସୁଧାର କର। ହଁ, କହିବ ମୋତେ ସ୍ଥାନ କାରଣରୁ ଦୁଃଖ ମିଳୁଛି। ମୋତେ ଯେତେବେଳେ କୁହନ୍ତି ଯେ ଏଠି ମୋତେ ଏଇଠି ଏମିତି ଦୁଃଖ ମିଳୁଛି, ଜଣେ ମୋତେ କହିଲେ, ମୁଁ କହିଲେ ସ୍ୱାମୀଜୀ, ମୁଁ ସେଇଠୁ ସବୁ ମୁଁ ଚିନ୍ତନ କରିକି ଜାଣିଲି ତାର ଦୁଃଖର କାରଣ ହେଉଛି ତା ସ୍ଥାନ। ମୁଁ ତୁରନ୍ତ ତାକୁ କହିଲି, ମୁଁ କହିଲି ତୋ ସ୍ଥାନ ବଦଳେଇ ଦେ। ସିଏ କହିଲା ନା ସ୍ୱାମୀଜୀ, ଆମର ଗୋଟେ ଭାଇର ପୁଅ ଅଛି, ତାକୁ ଛାଡ଼ିକି କେମିତି ଯିବି, ସେ ଟିକେ ପାଗଳିଆ ବୁଦ୍ଧି ଅଛି ଆଦି ଆଦି। ମୁଁ କହିଲି ଯଦି ତୁମର ସେଇ ସ୍ଥାନ କାରଣରୁ ତୁମକୁ ଦୁଃଖ ମାଲୁମ ପଡ଼ୁଛି ତ ସେଇ ସ୍ଥାନ ବଦଳାଅ। ସେ କହିଲା ନା ନା, ସ୍ଥାନ ବଦଳେଇ ପାରୁନି, ତାହେଲେ ଫେରେ ଦୁଃଖ। ମାନେ ଏଠି କହିବାର ଅଛି, ଯେମିତି ଆପଣ ଦୁଃଖର କାରଣ ମାଲୁମ ପଡ଼ୁଛି, କୌଣସି ପରିସ୍ଥିତିକୁ ସୁଧାର କର। କୌଣସି ସ୍ଥାନ କାରଣରୁ ଦୁଃଖ ଅଛି, ସ୍ଥାନ ବଦଳେଇ ଦିଅ। ଏମିତି ଲୋକ ସବୁ ଜାଣୁଛନ୍ତି, ତାଙ୍କ ଘର ବଦଳେଇ ଦିଅନ୍ତି। ମୋତେ ଜଣେ କହିଲା ସ୍ୱାମୀଜୀ ଏ ଘର ଠିକ୍ ନାହିଁ। ମୁଁ ଘର ବଦଳେଇ ଦିଅ। ଫେର କହିଲା ଜଣେ କହିଲା ଇଏ ଆମର ଗାଁ ଠିକ୍ ନାହିଁ। ମୁଁ ଗାଁ ବଦଳେଇ ଦିଅ। କହିଲା ଇଏ ଆମର ଇଏ ଜିଲ୍ଲା ଠିକ୍ ନାହିଁ। ବହୁତ ଲୋକ ତ ଏମିତି ଥାଆନ୍ତି, ଦେଶ ବଦଳେଇ ଦେଇଥାନ୍ତି, ଅନ୍ୟ ଦେଶକୁ ପଳାନ୍ତି। ଇଏ ଦେଶର ସୁଖ ନାହିଁ, ଅନ୍ୟ ଦେଶର ସୁଖ ଅଛି। ବ୍ୟକ୍ତି ମିତ୍ର ଆଦି ସବୁ ବଦଳେଇଥାନ୍ତି। ଏକୁ ଗୋଟେ ସୁନ୍ଦର ଚିନ୍ତନ ଆମେ ଗୋଟେ ବିଚାର କରିବା। ଏଇଟା ମୋ ନିଜ ମାନେ ବହୁତ ଭଲ ଭାବରେ ମୋର ଗୋଟେ ଅନୁଭୂତି ଅଛି, ମୋ ଅନୁଭୂତି ଆପଣମାନଙ୍କୁ ସେୟାର କରୁଛି। ମୁଁ ବହୁତ ବାର କ'ଣ କରେ, ମୁଁ ଧ୍ୟାନରେ ମୁଁ ବହୁତ ଚିନ୍ତନ କରେ, ମୋର ଚିନ୍ତନ ଉପରେ ମୁଁ ବହୁତ ଜୋର ଦିଏ। ମୁଁ ଚିନ୍ତନ କଲି ପ୍ରକୃତରେ ସୁଖ କେଉଁଠି ଅଛି, ମୋତେ ତ ସୁଖ କେଉଁଠି ମିଳୁନି, ଯେଉଁ ପରମ ସୁଖ ପରମ ଶାନ୍ତି ଯେଉଁ କହନ୍ତି ମିଳୁନି। ଲୋକ କହନ୍ତି ଯେ ଗୀତା ପଢ଼ ସୁଖ ମିଳିବ। ମୁଁ ଶ୍ରୀମଦ୍ ଭଗବତ ଗୀତା ଖୁବ୍ ପଢ଼ିଲି, ଖୁବ୍ ପଢ଼ିଲି, ଆଉ ବହୁତ ବଢ଼ିଆ ବ୍ୟାଖ୍ୟା ବି କରିଦେଉଛି, ତେବେ ମୁଁ ସୁଖୀ ହେଉନାହିଁ। ଲୋକ କହିଲେ ନା ତୁମେ ଗୋଟେ କାମ କର, ତୁମେ ସନ୍ନ୍ୟାସ ନେଇଯାଅ, ସବୁକିଛି ତ୍ୟାଗ କରିଦିଅ, ସୁଖ ମିଳିବ। ସବୁ ଘର ଦ୍ୱାର ସବୁକିଛି ତ୍ୟାଗ କରିଦେଲି, ଫେର ବି ଯେତେବେଳେ କୌଣସି କଥା ଆସୁଛି ଫେର ଜୀବନର ଦୁଃଖ ମିଳୁଛି। କହିଲେ ଆଚ୍ଛା ଗୁରୁ ବନେଇ ନିଅ, ଗୁରୁ ବି ବନେଇ ନେଲି, ସନ୍ନ୍ୟାସ ବି ନେଇ ନେଲି, ଗୀତା ପଢ଼ିଲି, ଉପନିଷଦ ପଢ଼ିଲି, ସବୁକିଛି କଲି, ମୋର ଦେଶ ବଦଳେଇ ଦେଲି, ବ୍ୟକ୍ତି ବଦଳେଇ ଦେଲି, ମିତ୍ର ବଦଳେଇ ଦେଲି, ସବୁକିଛି ବଦଳେଇ ଦେଲି, କିନ୍ତୁ ଫେର ବି ସୁଖ ନାହିଁ। ତାର ମୂଳ କାରଣ କ'ଣ? ମୂଳ କାରଣ ହେଲା ତମେ ସବୁ ତ ବଦଳେଇ ଦେଲ, କିନ୍ତୁ ତମେ ନିଜକୁ ନିଜେ ତମେ ବଦଳେଇନା। ଇଏ ହେଉଛି ତମର ଦୁଃଖର ମୂଳ କାରଣ। ଇଏ ମୁଁ ଖୁବ୍ ଚିନ୍ତନ କରେ। ଆପଣ କ'ଣ କରୁଛନ୍ତି ନା, ଆମେ ସମସ୍ତେ ଆମେ ସବୁକିଛି ବଦଳେଇବା ପାଇଁ ଆମେ ରେଡ଼ି ଅଛନ୍ତି, ଯେ ଇଏ ବଦଳେଇ ଦିଅ, ସେ ବଦଳେଇ ଦିଅ, ସେ ବଦଳେଇ ଦିଅ, ସବୁ ରେଡ଼ି ଅଛନ୍ତି, କିନ୍ତୁ ନିଜକୁ ନିଜେ ବଦଳାଉନାହାନ୍ତି। ଆମର ଯେଉଁ ମାନ୍ୟତା ଅଛି, ଯାହା ଆମେ ଗୋଟେ ମାନି ବସିଛନ୍ତି, ଇଏ ଇଏ ଇଏ, ତାକୁ ଆମେ ବଦଳାଉନାହାନ୍ତି। ଦୃଷ୍ଟାନ୍ତରେ ବୁଝନ୍ତୁ, ଯେମିତି ଗୋଟେ ସାପ ଅଛି, ଜାଣିଛନ୍ତି ସାପ ଗାତ ଭିତରେ ରୁହେ। ପ୍ରକୃତରେ ସାପ ନିଜେ ଗାତ କରେନି, ସେ ଅନ୍ୟ ମୂଷା ଆଦି କଙ୍କଡ଼ା ଆଦି ଗାତ କରିଥାନ୍ତି, ତା ଭିତରେ ପଶିଯାଏ, ପଶିକି ସେଇଠି ଗାତରେ ରହିଥାଏ। ବହୁତ ବଡ଼ ବଡ଼ କିଆରୀରେ ଦେଖିବେ, ଏମିତି ଯେଉଁଠି ଗଢ଼ିଆ ପୋଖରୀ ଆଦି ଥିବ, ତା କୂଳରେ ସେ ଯେଉଁଠି ଗାତ ଥିବ, ସେ ଗାତରେ ସେ ସାପ ରହିଯାଏ। ତମେ କ'ଣ କରୁଛ, ସାପ ଗାତରେ ପଶିଯାଇଛି, ସମସ୍ତେ ମିଶିକି କ'ଣ ସବୁ ବାଡ଼ି ନେଇକି କ'ଣ କରୁଛନ୍ତି ନା, ଆସିଲେ କହିଲେ ସାପ ମାରିବା। କହିଲା ବହୁତ ବଢ଼ିଆ, ମାର। କ'ଣ କଲେ, ସେ ଗାତକୁ ବାଡ଼େଇଲେ, ସେ ଯେଉଁ ତା ବିଳ କରିଥିଲା, ଯେଉଁ ଗାତ କରିଥିଲା, ସେ ଗାତ ଖୁବ୍ ବାଡ଼େଇଲେ, ଖୁବ୍ ବାଡ଼େଇଲେ, ଜୋର ଜୋର ବାଡ଼େଇଲେ, ବାଡ଼େଇଲେ। କ'ଣ ସେ ସାପ ମରିବ? ତୁମେ ବିଚାର କରିକି ଦେଖ। ସାପ ତାର ଖୁବ୍ ଆରାମରେ ଗାତ ଭିତରେ ପଶିକି ରହିଛି, ତମେ ତା ମୁହଁକୁ ବାଡ଼େଇ ହେଉଛ। ସେହିପରି ଆମେ କ'ଣ କରିଥାନ୍ତି, ଆମେ ଉପର ଉପର ଆମେ ସବୁ ପରିବର୍ତ୍ତନ କରିଥାନ୍ତି, ସବୁକିଛି ଆମେ ବଦଳେଇକି ଦେଖିନେଲେ। ଇଏ ଦେଶ ବଦଳାଅ, ଇଏ ବଦଳାଅ, ଇଏ ସ୍ତ୍ରୀ ବଦଳାଅ, ପୁଅ ବଦଳାଅ, ଝିଅ ବଦଳାଅ, ଇଏ କର ସେ କର, ସବୁ ତମେ ବଦଳେଇକି ଦେଖିଲ। ପ୍ରକୃତରେ ଇଏ ସବୁ ଉପରେ ଉପରେ ତମେ ବାଡ଼ଉଛ, କିନ୍ତୁ ଉପାୟ ଅଛି। ଯେମିତି ଦୁଷ୍ଟ କର୍ମ କରୁଛ, ତୁମେ ସତ୍କର୍ମ କର, ପ୍ରଥମ ଠାରୁ ଆପଣଙ୍କୁ ଭଲ ଲାଗିବ, ଭଲ ସ୍ଥିତି ହେବ। ଆଉ ଦୁର୍ଗୁଣ ଅଛି, ତାକୁ ସଦ୍ଗୁଣରେ ପରିଣତ କର, ସଦ୍ଗୁଣ ଆଣ, ନିଶ୍ଚିତ ରୂପରେ ସୁଖ ମିଳିବ। ଆମ ଭିତରେ ବହୁତ ଇଚ୍ଛା ଅଛି, ଇଚ୍ଛା କାରଣରୁ ଆମକୁ ଦୁଃଖ ମିଳୁଛି। ସେ ଇଚ୍ଛାକୁ ହଟାଇ ଦିଅ, କମ୍ କର, ଆପଣଙ୍କୁ ସୁଖ ମିଳିବ। ସମସ୍ତ ଉପାୟ ସେ ନିଜ ନିଜ ଜାଗାରେ ସବୁ ଠିକ୍ ଅଛି, ଏହାକୁ କରନ୍ତି। ବ୍ୟବହାରକୁ ଆମେ ସୁଧାର କରିବା, ଆମେ କହୁଁ ବିଲକୁଲ ବ୍ୟବହାରକୁ ସୁଧାର କର। ବ୍ୟବହାର ଯେଉଁ ଆପଣ ଯେଉଁଭଳି ବ୍ୟବହାର କରୁଛନ୍ତି, ଅହଙ୍କାର, ଅଭିମାନ, କାମ, କ୍ରୋଧରେ ଯୁକ୍ତ ହେଇକି, ସେ କ୍ୱାଲିଟିକୁ ଟିକେ ଚେଞ୍ଜ କର, ସୁଧାର କର। ଆମର ଯେଉଁ ମନର ଅଛି, ମନର କ୍ୱାଲିଟିକୁ ଚେଞ୍ଜ କର, ସଦ୍ଗୁଣର ସଂଖ୍ୟା ବଢ଼ାଅ, ଆମର ଦୈବୀ ସମ୍ପତ୍ତିକୁ ବଢ଼ାଅ। ଏସବୁ ବଢ଼େଇଲେ କ'ଣ ହେବ? ଇଚ୍ଛା ଆଦି ଟିକେ ଟିକେ କମ୍ କର। ମୋତେ ଜଣେ ପଚାରିଲା, କହିଲା ସ୍ୱାମୀଜୀ, ଯେ ଆମେ ଆଧ୍ୟାତ୍ମିକର ଆଉ ବ୍ୟବହାର ସମ୍ବନ୍ଧ କ'ଣ? ଏମିତି ବୋଲା ଭାଇ, ବ୍ୟବହାର ସ୍ତର ପରେ ଯାହା ଯାହା କରିବାର କର, ବିଲକୁଲ ଆମେ କହିବୁ ଧାର୍ମିକ ବନ, ଧର୍ମ କାରଣରୁ ଆପଣଙ୍କୁ ଦୁଃଖର ନିବୃତ୍ତି ହେବ, ସୁଖ ମିଳିବ। ଧର୍ମତେ ବିରତି, ଧର୍ମରୁ ବୈରାଗ୍ୟ ଆସିବ, ଇଏ ସବୁ ଠିକ୍ ଅଛି। କିନ୍ତୁ ଦୁଃଖର ଆତ୍ୟନ୍ତିକ ନିବୃତ୍ତି ହେଇନଥାଏ। ଆତ୍ୟନ୍ତିକ ନିବୃତ୍ତି ମାନେ କ'ଣ? ଯେଉଁ ସବୁଦିନ ପାଇଁ ମୋ ଦୁଃଖ ଚାଲିଯାଉ, ସଦା ସଦା ପାଇଁ ମୋ ଦୁଃଖ ଚାଲିଯାଉ, ବାସ୍ ବିଦା ହେଇଯାଉ, ବାଏ ବାଏ ଟାଏ ଟାଏ କରିଦିଅ ସବୁଦିନ ପାଇଁ। କିନ୍ତୁ ଏପରି ଆମ ଜୀବନରେ ହେଉନାହିଁ। ଦୁଃଖ ତ ନିବୃତ୍ତି ହେଉଛି, ଫେର ଚାଲି ଆସୁଛି। ଇଏ ଆମର ଆମେ କ'ଣ କରୁଛନ୍ତି ନା, ଆମେ ସବୁ ଟେମ୍ପୋରାରୀ ଉପାୟ କରୁଛନ୍ତି। ମାନଲୋ ମୋ ଦାନ୍ତ ବିନ୍ଧୁଛି, କ'ଣ କଲି? ମୁଁ ଗୋଟେ ପେନ୍ କ୍ଲିୟର ଖାଇଦେଲି, ମୋ ଦାନ୍ତ ବିନ୍ଧା ଠିକ୍ ହେଇଗଲା, କିଛି ସମୟ ପାଇଁ ବନ୍ଦ ହେଲା। କିନ୍ତୁ ଇଏ ଟେମ୍ପୋରାରୀ, ଇଏ ପେନ୍ କ୍ଲିୟର ଯେଉଁ ଖାଉଛ ଏସବୁ ଟେମ୍ପୋରାରୀ। ଆମର ବେଦାନ୍ତର ପ୍ରୟୋଜନ କ'ଣ? ଶ୍ରୀମଦ୍ ଭଗବତ ଗୀତାର ଯେଉଁ ମୂଳ ପ୍ରୟୋଜନ କ'ଣ? ତା କାରଣ ସହିତ ଦୁଃଖର ନିବୃତ୍ତି ହଉ, ବାସ୍ ଇଏ ହେଉଛି ତାର ମୂଳ କାରଣ ସହିତ ଶୋକର ନିବୃତ୍ତି ହଉ। ଆମେ ଇଏ ଯେତେ ବି ଉପାୟ କରୁଛନ୍ତି, କାରଣ ସହିତ ଶୋକ ଯାଇନଥାଏ। ଯେତେ ଉପାୟ କରୁଛନ୍ତି, ସେଇ ଯେଉଁପରି ଆପଣ ଉପାୟ କରିବେ ସେହିପରି ଆପଣଙ୍କୁ ସୁଖ ମିଳିବ, କିନ୍ତୁ ଶାଶ୍ୱତ ସୁଖ ମିଳିପାରିବ ନାହିଁ। ସେଇ ପରମ ସୁଖ, ସେଇ ଶାଶ୍ୱତ ସୁଖ ତମେ ଚାହୁଁଛ? କହିଲା ହଁ, ତାକୁ ତ ମୁଁ ଚାହୁଁଛି। କହିଲା ସେ ଶାଶ୍ୱତ ସୁଖ ଯଦି ପାଇବା ପାଇଁ ଚାହୁଁଛ ତାହେଲେ କ'ଣ କର? ତାହେଲେ ଶ୍ରୁତି ମାତା ଏଠି ପୁରା ଆମର ଉପନିଷଦ ପୁରା ଅପେକ୍ଷା କ'ଣ କରୁଛନ୍ତି? କହୁଛନ୍ତି ଦେଖ ଭାଇ, ତତ୍ର କୋ ମୋହ କୋ ଶୋକଃ, ପୁରା ଆକ୍ଷେପ କରି କହୁଛନ୍ତି। ଯେତେବେଳେ ତମର ସେଇ ଜ୍ଞାନରେ ସ୍ଥିତ ହେଲ, ଅନୁଭୂତି କଲ ସବୁକିଛି ଆତ୍ମାମୟ, ସେଇଠୁ ତତ୍ର କୋ ମୋହ କୋ ଶୋକ, ଜ୍ଞାନ ହେଇଗଲା ପରେ କ'ଣ ତମକୁ ଶୋକ, କ'ଣ ମୋହ? ଇଏ ଆତ୍ୟନ୍ତିକ ଦୁଃଖର ନିବୃତ୍ତି ଚାହୁଁଛ, ତାହେଲେ ଫିର ଜ୍ଞାନର ଆବଶ୍ୟକତା ଅଛି। ବିଲକୁଲ ତୁମ ନିଜକୁ ନିଜେ ଜାଣିବାର ଆବଶ୍ୟକତା ଅଛି। ଆଚ୍ଛା, ଯଦି ଅଳ୍ପ ସମୟ ପାଇଁ ଦୁଃଖ ନିବୃତ୍ତି ଚାହୁଁଛ, ତା ପାଇଁ ତ ବହୁତ ଉପାୟ ଅଛି ମୋ ପାଖରେ, ମୁଁ ହିଁ କହିଦେବି ତୁମର ଟେମ୍ପୋରାରୀ ବହୁତ ତୁମ ଦୁଃଖ, କୌଣସି ଦୁଃଖ ଆସୁଛି ପଳେଇବ। ହଁ, ଚାହୁଁଛ ତ ତା ପାଇଁ ଉପାୟ ଅଛି। କ'ଣ? ଗଙ୍ଗା ସ୍ନାନ କର। ଦେଖ, କିଛି ନ କରୁଛ ତୁମେ ଏଇ ମହାକାଳେଶ୍ୱର ଚାଲି ଆସ, ମହାକାଳ ଭଗବାନଙ୍କୁ ଦର୍ଶନ କର, ତାଙ୍କୁ ପ୍ରଣାମ କର, ପୂଜା ପାଠ କିଛି କର। ଆଉ ମୁଁ କହିଦିଏ, ଡେଲି ଗୀତା ପଢ଼, ରିଡ଼ିଂ କର, ସତ୍ସଙ୍ଗ ଶୁଣ। ଇଏ ସବୁ କ'ଣ ହେବ? ଇଏ ଯାହା ବି ସେବା କର, କିଛି ଦାନ ଦକ୍ଷିଣା କର, ଇଏ ସବୁ ଅଛି। ଏଥିରେ କଲେ କ'ଣ ହେବ? ଆମର ଦୁଃଖ ତ ନିବୃତ୍ତି ହୁଏ, କିନ୍ତୁ ପରମାନେଣ୍ଟ ଦୁଃଖ ଯେତେବେଳେ ନିବୃତ୍ତି କରିବା ପାଇଁ ଚାହୁଁଛ, ଆତ୍ୟନ୍ତିକ ଦୁଃଖକୁ ହଟେଇବା ପାଇଁ ଚାହୁଁଛ, ତାହେଲେ ଗଛର ଡାଳ ଡାଳକୁ ଖାଲି କାଟିକି ଫେର କ'ଣ ଫାଇଦା? ଡାଳ ଡାଳକୁ କାଟି ଦେଉଛ, ଫିର ଗଛ ବାହାରି ପଡ଼ୁଛି, କଅଁଳେଇ ପଡ଼ୁଛି, ଫେର ବାହାରୁଛି। ତାକୁ ସବୁଦିନ ପାଇଁ ନଷ୍ଟ କରିବାକୁ ଯଦି ଚାହୁଁଛ, ତାହେଲେ ମୂଳେ କୁଠାରଘାତ, ଏମିତି ଗୋଟେ ଶବ୍ଦ ଆସିବ। ମୂଳରେ ତାର କୁଠାରଘାତ କର, ମୂଳରେ। ଆମର ଚାଣକ୍ୟ ମହାରାଜ, ଚାଣକ୍ୟ ଆପଣ ସବୁ ଜାଣିଥିବେ, ସିଏ ତାଙ୍କ ଶିଷ୍ୟମାନଙ୍କୁ କହିଲେ ଭାଇ ଏଠି ଗୋଟେ କଣ୍ଟା ଗଛ ଅଛି, ଏକୁ ଉପାଡ଼ି ଦିଅ, କାଟିଦିଅ। ସେ ଶିଷ୍ୟ ଆସିଲା, କଣ୍ଟା ଗଛ ତ ଗୋଟେ ଦା ନେଲା, କାଟିଦେଲା, କାଟିଦେଇ ପଡ଼ିଲା। ଫେର କିଛି ଦିନ ଗଲା ପରେ ଚାଣକ୍ୟ ତାଙ୍କ ଗୋଡ଼ରେ ଫେର ସେ କଣ୍ଟା ଗଛ ଲାଗିଲା। ଚାଣକ୍ୟ କହିଲେ ଆଚ୍ଛା ଆଚ୍ଛା। ସେଇଠୁ ଗଲେ, ପାଖରୁ ଦହି କିଣିକି ଆଣିଲେ। ଦହି କିଣି ଆଣିକି ତା ମୂଳରେ ଢାଳିଦେଲେ। ସମସ୍ତେ ଚାଣକ୍ୟକୁ ପଚାରିଲେ, କହିଲେ ଭାଇ ଇଏ କ'ଣ କରୁଛ? କହିଲେ ଦେଖ, ଇଏକୁ ଉପରେ ଉପରେ ତୁମେ ଯେତେ କାଟିବ ସେ ଭିତରୁ ସେତେ ବାହାରୁଛି। ଯଦି ଦହି ପକେଇଦେଲି, ସେ ପିମ୍ପୁଡ଼ି କ'ଣ କରିବ, ଦହି ସାଙ୍ଗରେ ତା ମୂଳ ତାକୁ ଖାଇଦେବ। ତା ମୂଳ ଖାଇଦେଲେ କ'ଣ ହେବ, ଗଛ ନା ତା ମୂଳ ଚେର ସବୁ ଖାଇଦେଲା ପିମ୍ପୁଡ଼ି। ତେଣୁ ଆମର ସେ ଯେଉଁ ମୂଳ, ଯେଉଁ ଦୁଃଖର ଯେଉଁ ମୂଳ କାରଣ ତାକୁ ନଷ୍ଟ କରିବା ପାଇଁ ଚାହୁଁଛ, ତାହେଲେ ଆମେ ବେଦାନ୍ତର ଯେଉଁ ମୂଳ ଅର୍ଥକୁ ତାକୁ ବୁଝିବା ପାଇଁ ଚେଷ୍ଟା କର। ତାକୁ ହିଁ ଆମେ ବୁଝିନଥାନ୍ତି ମୂଳ ଅର୍ଥ, ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଗୋଲ୍ଡେନ୍ ମିନିଂ ତାକୁ ଆମେ ବୁଝିନଥାନ୍ତି। ମୋତେ ଖାଇବାକୁ ମିଳୁନାହିଁ, ମୋର ଦେହ ଖରାପ ଅଛି, ଆପଣ କହୁଛନ୍ତି ଆତ୍ମା ଚର୍ଚ୍ଚା କର, ସେ ଗୋଲ୍ଡେନ୍ ମିନିଂ ବୁଝ, ଏଥିରେ କ'ଣ ହେବ ଭାଇ? ଭାଇ ତା ସାଙ୍ଗରେ କୌଣସି କନେକ୍ସନ୍ ହିଁ ନାହିଁ ନା। ତୁମେ କହୁଛ ମୋର ଖାଇବାକୁ ନାହିଁ, ମୋତେ ଦୁଃଖ ମିଳୁଛି, ତୁମେ କହୁଛ ତୁମେ ନିଜକୁ ନିଜେ ଜାଣ, ତା ଅର୍ଥ ବୁଝ, ତୁମ ଶୋକ ନିବୃତ୍ତି, ତା ସାଙ୍ଗରେ କ'ଣ କନେକ୍ସନ୍ ଅଛି? ହଁ, ଆଚ୍ଛା, ଯେଉଁ ସ୍ତରରେ ତୁମକୁ ଦୁଃଖ ମିଳୁଛି ସେଇ ସ୍ତରରେ ତୁମେ ଉପାୟ କର। ହଁ, ମାନ ମୋର ମୁଣ୍ଡ ବିନ୍ଧୁଛି, ସେଇ ହିସାବରେ ମୁଁ ମେଡ଼ିସିନ ଖାଅ। ହଁ, ୟାର ଅନ୍ୟ କୌଣସି ଉପାୟ ନାହିଁ। ଯେଉଁ ସ୍ତରରେ ତୁମକୁ ଦୁଃଖ ମିଳୁଛି ସେଇ ସ୍ତରର ତୁମେ ଉପାୟ କର। କାରଣ କ'ଣ ଜାଣୁଛ? ଯେଉଁ କାରଣ ତୁମେ ମାନି ନେଉଛ ଏଇ କାରଣରୁ ଦୁଃଖ, ସେଇ କାରଣକୁ ନିବୃତ୍ତି କର। କିନ୍ତୁ ଯେଉଁ ଜ୍ଞାନୀ, ଯେଉଁମାନେ ସାଧକ, ଯେଉଁମାନେ ଶ୍ରେଷ୍ଠ ସାଧନା କଲେଣି, ସେମାନେ କାରଣକୁ ଜାଣିପାରିଛନ୍ତି। ତାଙ୍କର କାରଣ ସେ ଜାଣୁନାହାନ୍ତି ଯେ ମୋତେ ଏଥିପାଇଁ ଦୁଃଖ ମିଳୁଛି, ତା କାରଣକୁ ଧରିଲେ। ଆପଣ ସମସ୍ତେ ଜାଣିଛନ୍ତି ସେ ବୃହସ୍ପତିଙ୍କର ପୁତ୍ର କଚ୍ଛ ବିଷୟରେ, ତାର ଦୁଃଖର କାରଣ ସେ ମାନିଲା, କହିଲା ଦୁଃଖ ମୋତେ କ'ଣ ପାଇଁ ମିଳୁଛି। ସବୁ କିଛି ତ୍ୟାଗ କଲା, ସବୁ କିଛି, କାହାଣୀ ଲମ୍ବା ଅଛି, ମୁଁ ଖାଲି ସର୍ଟକଟ୍ରେ କହିଦେଉଛି। ସବୁ କିଛି ତ୍ୟାଗ କଲା, କିନ୍ତୁ ତାକୁ ଫେର ବି ପୂର୍ଣ୍ଣ ତ୍ୟାଗ କରୁଛି, ସୁଖ ତ ମିଳୁଛି ବଢ଼ିଆ, କିନ୍ତୁ ସେ ଯେଉଁ ପୂର୍ଣ୍ଣ ସୁଖ ଯେଉଁ ପ୍ରାପ୍ତ କରିବା ପାଇଁ, ଯେମିତି ମୁଁ ମୋ କଥା ଦୃଷ୍ଟାନ୍ତ ଦେଲି, ପୂର୍ଣ୍ଣ ସୁଖ କେଉଁଠି ଅଛି? ଫେର ଯେତେବେଳେ ଚିନ୍ତନ କଲେ, ଆରେ ଫେର ଆମର ଶ୍ରୀମଦ୍ ଭଗବତ ଗୀତା, ବେଦାନ୍ତ, ଉପନିଷଦ, ସେ କହିବେ ଆଚ୍ଛା ଆଚ୍ଛା, ଏବେ ତୁ ମୋ ଶରଣରେ ଚାଲିଆ, ମୋ ଶରଣରେ ଆସିଲେ ବାସ୍ ତୋର ଦୃଷ୍ଟି ମୁଁ ବଦଳେଇ ଦେବି। କହିଲା ଆରେ ମୋ ଦୃଷ୍ଟି ବଦଳେଇ ଦେବ? କହିଲା ହଁ। ଅର୍ଜୁନଙ୍କ ଯେମିତି ଦୃଷ୍ଟିରେ, ତା ଦୃଷ୍ଟିରେ କ'ଣ ଦେଖାଯାଉନଥିଲା, ତାକୁ ସବୁ ତ ସାଧାରଣ କୃଷ୍ଣ ଇଏ ସବୁ ଦେଖାଯାଉଥିଲା। ଭଗବାନ କହିଲେ ନା ନା, ତା ଦୃଷ୍ଟିକୁ ବଦଳାଇବାକୁ ପଡ଼ିବ। ସେଇଠୁ ଭଗବାନ କ'ଣ କଲେ, ଦିବ୍ୟମ ଦଦାମି ତେ ଚକ୍ଷୁ, ହଁ ତତେ ମୁଁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି। ଦଶମ ଅଧ୍ୟାୟ 10 ନମ୍ବର ଶ୍ଲୋକ କହିଲେ ତ ବୁଦ୍ଧି ଯୋଗ ପ୍ରଦାନ କରୁଛି। ଏମିତି ଇଏ ଶ୍ରୀମଦ୍ ଭଗବତ ଗୀତା କ'ଣ କରେ, ବୁଦ୍ଧି ଯୋଗ ଦିଏ, ଦିବ୍ୟ ଦୃଷ୍ଟି ଦିଏ, ଜ୍ଞାନର ଦୃଷ୍ଟି ଦିଏ। ସେ ଜ୍ଞାନ ଦୃଷ୍ଟି ତାକୁ ପ୍ରାପ୍ତ କଲା ପରେ କୋ ମୋହ କା ଶୋକ, ଫେର ନିଜେ ହିଁ ତମେ ଆଶ୍ଚର୍ଯ୍ୟଚକିତ ହେଇଯିବ। ତମେ ନିଜେ ହିଁ ଆରେ ଏମିତି ହେଲା ଇଏ ଆମର, ତମେ ନିଜେ ନିଜକୁ ବିଶ୍ୱାସ କରିପାରିବନି, ଏତେ ସୁଖ ମିଳେ, ଏତେ ମଜା ଆସେ। ସମସ୍ୟାର ମୂଳରେ କ'ଣ ଅଛି? ଆମେ ଏତେ ଏଣେ ତେଣେ ସବୁ ଖୋଜୁଛନ୍ତି, ସମସ୍ୟା ମୂଳକୁ ଆମେ ଖୋଜୁନାହାନ୍ତି। ମୂଳରେ ଅଛି କ'ଣ? ଆମେ ଏଣେ ତେଣେ ସବୁ ଖୋଜୁଛନ୍ତି। ଯେମିତି ମାନଲ କେମିତି ଖୋଜୁଛନ୍ତି, ଗୋଟେ ମାଛ ଅଛି, ସେ ମାଛ କେଉଁଠି ଅଛି? ପାଣି ଭିତରେ ଅଛି। ପାଣି ଭିତରେ ଥାଇକି ସିଏ ଯଦି କହିବ ଆରେ ଆରେ ମୋତେ ପ୍ରବଳ ଶୋଷ ଲାଗୁଛି, ପ୍ରବଳ ଶୋଷ ଲାଗୁଛି, ସେ ପ୍ରକାର ବ୍ୟକ୍ତି କ'ଣ କହିବା? ଯେମିତି ଗୋଟେ କସ୍ତୁରୀ ମୃଗ ନାଁ ଶୁଣିଥିବେ, କସ୍ତୁରୀ ମୃଗ ତା ପେଟରେ କ'ଣ ଥାଏ ନା କସ୍ତୁରୀ ଥାଏ, ସୁଗନ୍ଧ ଥାଏ ତା ନାଭି ଭିତରେ। ସିଏ ନାଭି ଭିତରେ ନ ଜାଣେ, ତାକୁ ଲାଗେ ଯେ ବାହାରେ କେଉଁଠି ସୁଗନ୍ଧ ଆସୁଛି। ସେ ଦୌଡ଼ୁଥାଏ, ଦୌଡ଼ୁଥାଏ, ଦୌଡ଼ୁଥାଏ। ପ୍ରକୃତରେ ସେ ବାହାରେ ହିଁ ସୁଖ ନାହିଁ, ସେ ବାହାରେ ହିଁ ସୁଗନ୍ଧ ନାହିଁ। ସୁଗନ୍ଧ ତା ନାଭିରେ ଅଛି, କିନ୍ତୁ ଦୌଡ଼ୁଛି ଏଣେ ତେଣେ ଖୋଜୁଛି। ସେଇ ହେଉଛି ଆମେ କ'ଣ କାରଣ କ'ଣ ଆମର ଯେଉଁ ଦୁଃଖର ମୂଳ କାରଣ ଆମର ହେଉଛି ଅଜ୍ଞାନ। ଆମେ ଏଣେ ତେଣେ ଖୋଜ କରୁଛନ୍ତି, କାରଣ ସେ ଆମେ ଅଜ୍ଞାନତା କାରଣରୁ, ଅବିବେକତା କାରଣରୁ, ବିଚାରହୀନ କାରଣରୁ ଆମେ ସବୁ ଏଣେ ତେଣେ ଇଆଡ଼େ ସିଆଡ଼େ ଯାଇକି ସବୁ ଖୋଜ କରୁଛନ୍ତି। ତାହେଲେ ମାନେ ଗୋଟେ ଭିଖାରୀ ଥିଲା, ସେ ବହୁତ ଦିନ ଭିକ ମାଗୁଥିଲା, ବହୁତ ଦିନ ବସିକି ଭିକ ମାଗିଲା, ଭିକ ମାଗିଲା, ଭିକ ମାଗି ମାଗି ବାସ୍ ମରିଗଲା। ଖାଇଲା ପିଇଲା, ବୁଢ଼ା ହେଇଗଲା, ବୁଢ଼ା ହେଇକି ମଲା, 70-80 ବର୍ଷରେ ମଲା। ତାପରେ ତା ଝୋପଡ଼ିକୁ ହଟେଇଲେ। ଯେତେବେଳେ ସେ ମରିଗଲା ପରେ ଯେତେବେଳେ ଖୋଳିଲେ, ସେ ଖୋଳିଲା ପରେ ସେ ଯେଉଁଠି ବସିଥିଲା ସେଇଠି ଗୋଟେ କଳସୀରେ ସୁନାର ସବୁ ଗହଣା ପତ୍ର ସବୁ, ଆଗରୁ ଆଗ କାଳିଆ କେଉଁଠି ଥିଲା, ମାନେ ସୁନା କଳସୀ ଉପରେ, ପୁରା କଳସୀରେ ପୁରା ସୁନା ଭରା ହେଇଛି, ସୁନା କଳସୀ ଉପରେ ବସିକି ଭିକ ମାଗୁଛି। ଜୀବନ ସାରା ଭିକ ମାଗି ମାଗି ତା ପେଟ ଭରିଲା। ବସିଛି କେଉଁଠି? ସୁନାର ପୁରା ଭରା ହେଇଛି ସେ କଳସୀ, ସୁନାର କଳସୀ ଉପରେ ବସିକି ଜୀବନ ସାରା ଭିକ ମାଗି ମାଗି ଚାଲିଲା। କ'ଣ ପାଇଁ? କ'ଣ ପାଇଁ କି ଅଜ୍ଞାନତା କାରଣରୁ, ଅବିଦ୍ୟା କାରଣରୁ, ଅବିବେକ କାରଣରୁ ତାର ସିଏ ଜୀବନ ଭର ଭିକ ମାଗିଲା। ଶୋକ ମୋହର ନିବୃତ୍ତି ତେବେ ହେବ ଯେତେବେଳେ ଆପଣଙ୍କର ଅଜ୍ଞାନ ଅବିଦ୍ୟା ନିବୃତ୍ତି ହେବ, ସେତେବେଳେ ଶୋକ ମୋହର ନିବୃତ୍ତି ହେଇଥାଏ। ଆମେ କ'ଣ କରିଥାନ୍ତି? ଦୁଃଖ ଆସିଲେ ଆମେ ଦେବତା ଆଦି ଆରାଧନା କରିଥାନ୍ତି, ବାହାରି କୌଣସି ଉପାୟ ଆମେ କରିଥାନ୍ତି, ଆମକୁ ତୁରନ୍ତ ଶାନ୍ତି ମିଳିଥାଏ, କିନ୍ତୁ ମୂଳ କାରଣ ସେ ଯାଇନଥାଏ। ଆମର ଏମିତି ଆପଣ ଶୁଣିଦିଏ, ସବୁ ଶବ୍ଦ ଶୁଣି ନିଅନ୍ତୁ, ଭଲେ ହିଁ କେତେ ମନେ ରଖୁଛନ୍ତି କରୁଛନ୍ତି ମୁଁ ସେଟା ଜାଣିନାହିଁ। ଆମର ଅବିଦ୍ୟା ହେଉଛି ଦୁଇ ପ୍ରକାର। ଦେଖ, ଦୁଇ ପ୍ରକାର ଅବିଦ୍ୟା, ଗୋଟେ ହେଲା ମୂଳା ବିଦ୍ୟା, ଆଉ ଗୋଟେ ହେଲା ତୁଳା ବିଦ୍ୟା। ଏମିତି ଶବ୍ଦ ଆସିବ କେତେବେଳେ ମୁଁ କହିଦେବି। ମୂଳା ବିଦ୍ୟା, ମୂଳା ବିଦ୍ୟା ମାନେ ମୂଳ କାରଣ, ଅବିଦ୍ୟାର ମୂଳ କାରଣ। ତୁଳା ବିଦ୍ୟା ମାନେ ତାର ଯେଉଁ ସବୁ ଶାଖା ପ୍ରଶାଖା ସବୁ ଚାରିଆଡ଼େ ସବୁ ଫେଲିଛି, ତୁଳା ବିଦ୍ୟା ଏମିତି କୁହାଯାଏ। ଇଏ ଯେଉଁ 6 ନମ୍ବର 7 ନମ୍ବର ମନ୍ତ୍ରରେ ଆମର କ'ଣ ହେଲା, ଆମର ଦୃଷ୍ଟିକୁ ଏଠି ବଦଳାଉଛନ୍ତି। ଯେମିତି ମାନେ ଗୋଟେ ଆପଣଙ୍କୁ ଜ୍ୱର ହେଇଛି, ଜ୍ୱର ହେଇଗଲା, ଜ୍ୱର ହେଲା ପରେ ଜ୍ୱର ସେଠୁ ଚାଲିଗଲା, ଚାଲିଗଲା ପରେ ଆପଣ କ'ଣ ଫିଲ୍ କରୁଛନ୍ତି? କ'ଣ ଫିଲ୍ କଲେ ଯେ ମୋତେ ଟିକେ ଏନର୍ଜି ଫିଲ୍ ହେଉଛି, ହଁ ହଁ ଏବେ ଠିକ୍ଠାକ୍। ଆଚ୍ଛା, ଜ୍ୱର ଚାଲିଗଲା, କ'ଣ ମୋତେ ଏବେ ଠିକ୍ଠାକ୍ ଭୋକ ଲାଗିଲାଣି। ଜ୍ୱର ଆସିଲେ ଭୋକ ଲାଗେନି। ଆମର ଏମିତି ସନ୍ଥ ମହାତ୍ମା କହନ୍ତି, ମିଶ୍ରି ଦେବେ ଖାଇବା ପାଇଁ, ମିଠା ଲାଗୁଛି? କହିଲେ ନା, ଏବେ ଅଳ୍ପ ଅଳ୍ପ ମିଠା ଲାଗୁଛି। କହିଲା ତାହେଲେ ଏବେ ବି ଟିକେ ଟିକେ ଜ୍ୱର ଅଛି। ଯେତେବେଳେ ପୁରା ମିଠା ଲାଗିବ ତୁମେ ଜାଣିବ ଯେ ଯେତେବେଳେ ଆମର ଜ୍ୱର ଚାଲିଯିବ ସେତେବେଳେ ଆମ ତରକାରୀ ବି ଟେଷ୍ଟ ଲାଗିବ। ନହେଲେ ଜ୍ୱର ଥିବା ସମୟରେ ମାନେ ବହୁତ ପିତା ପିତା ସବୁ କେମିତିକା ଲାଗିବ, ପାଣିଚିଆ ଲାଗିବ, ପିତା ଲାଗିବ। ମାନେ ଆମର ଜଳର ମାନେ ଜ୍ୱର ଚାଲିଗଲା, ତା ଇଣ୍ଡିକେଟ୍ କ'ଣ ହେଲା? ଆମକୁ ଏନର୍ଜି ଫିଲ୍ ହେଲା, ଭୋକ ଠିକ୍ ଠାକ୍ ଲାଗିଲା, ଆମକୁ ସ୍ୱାଦ ଆସିଲା, ସବୁ ଠିକ୍। ସେହିପରି ଯେତେବେଳେ ଆମର ଏଠାରେ କହୁଛନ୍ତି ଏକତ୍ୱର ଦର୍ଶନ ହେଉଛି, ସେତେବେଳେ ଆମର ଏ ଯେଉଁ ଭେଦ ବୁଦ୍ଧି, ସେଠି ଏ ସଂସାର ପ୍ରତି ବହୁତ ମହତ୍ଵ ବୁଦ୍ଧି, ସତ୍ୟ ବୁଦ୍ଧି ନଥାଏ। ସେତେବେଳେ ଏକତ୍ୱ ଅନୁପଶ୍ୟତି ଜ୍ଞାନ ଯୋଗରେ। ଏବେ ଯେଉଁ ଆମେ ଚିନ୍ତନ କଲେ ଜ୍ଞାନ ନବମ ଅଧ୍ୟାୟରେ, ଜ୍ଞାନ ଯୋଗରେ ସେଠି ଏକତ୍ୱ ଦର୍ଶନ କରିଥାଏ ଜ୍ଞାନ ଯଜ୍ଞ। ଯେତେବେଳେ ଆମ ଭିତରେ ଏକତ୍ୱର ଦର୍ଶନ ହୁଏ, ପରମାର୍ଥ ଦର୍ଶନ ହୁଏ, ଆତ୍ମଦର୍ଶନ ହୁଏ, ସେତେବେଳେ କୌଣସି ପ୍ରକାର ଶୋକ ମୋହ ଆଦି ରହିବନି। ୟା ଉପରେ ଆମେ ଖୁବ୍ ବିଚାର କଲେ। ଫେରେ ଆମେ ଏଇଠି ଆଜି ସମୟ ହେଇଯାଇଛି, ଏଇଠି ଆମର ଆଜି ବାଣୀ ବିରାମ ଦେବା। ତେଣୁ ଏତିକି ଆମେ ବୁଝିଲେ ଯେ ସେଇ ସମସ୍ତଙ୍କ ଭିତରେ ବାସ୍ ଏକ ଆତ୍ମତତ୍ତ୍ୱକୁ ଦର୍ଶନ କର, ପରମାତ୍ମା ତତ୍ତ୍ୱକୁ ଦର୍ଶନ କର, ଏହି ଆମର ମୁଖ୍ୟ ଉଦ୍ଦେଶ୍ୟ। ହଁ, ଏଇଠି ଆମର ବାଣୀକୁ ବିରାମ ଦେବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।